ଆମ ଗାଁ ଆମ ବିକାଶ ଯୋଜନାରେ ମହା ଘୋଟାଲା। ସରକାର ପ୍ରତି ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଯୋଜନା କରିଥିବା ବେଳେ ଏଠି କିନ୍ତୁ ଅଲଗା। ଗୋଟିଏ ପଞ୍ଚାୟତର କାମ ଅନ୍ୟ ପଞ୍ଚାୟତରେ କାର୍ଯ୍ୟକାରୀ ହେଲା କେମିତି? ବର୍ତ୍ତମାନ ଏହା ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଟୁହିଲାମାଳ ପଞ୍ଚାୟତର। ସୂଚନା ଅନୁଯାୟୀ, ଟୁହିଲାମାଳ ପଞ୍ଚାୟତ କାର୍ଯ୍ୟକାରୀ ହେବାକୁ ଥିବା ଆମ ଗାଁ ଆମ ବିକାଶ ଯୋଜନାରେ ସରକାର ନୂତନ ଗୋଷ୍ଠୀ କେନ୍ଦ୍ର ପାଇଁ 3 ଲକ୍ଷ ଟଙ୍କା 2019-20 ବର୍ଷ ମଞ୍ଜୁର ହୋଇଥିବା ବେଳେ ବର୍ତ୍ତମାନ ତାରଙ୍ଗ ପଞ୍ଚାୟତ ଜରିପାଳ ଗ୍ରାମରେ କାର୍ଯ୍ୟକାରୀ ହୋଇଛି। ଲୋକଙ୍କ କହିବା କଥା, ଟୁହିଲାମାଳ ପଞ୍ଚାୟତରେ ଅନେକ ଗ୍ରାମ ବହୁ ସରକାରୀ ଯୋଜନାରୁ ବଞ୍ଚିତ ରହିଥିବା ବେଳେ କେମିତି କାହା ସ୍ୱାର୍ଥରେ ତାରଙ୍ଗ ପଞ୍ଚାୟତରେ କାମ ହେଲା, ଲୋକମାନେ ବୁଝିପାରିଲେନି। ଯାହାଦ୍ୱାରା ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ସାହାଯ୍ୟରେ ଘୋର ବିରୋଧ କରିବା ସହିତ ନିନ୍ଦା କରିଛନ୍ତି, ଯାହାଫଳରେ ବୁଦ୍ଧିଜୀବୀ ଓ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସରକାର ଏହାର ତଦାରଖ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଦାବି ହେଉଛି।
ଆମ ଗାଁ ପଞ୍ଚାୟତ ଯେଉଁ କାମଟା ହେଉଛି, ଆମ ଗାଁ ନାହିଁ କି ଅଲଗା ପଞ୍ଚାୟତ ପଳାଉଛି କାମ ଡାଇରେକ୍ଟ। କିରାଗ ଆମ ଗ୍ରାମ ଆମ କିରା କି ଆମ ଗାଁ ବିକାଶ କାମ ହେଲା।
ଆମ ଗାଁ।
ଟୁନାବାଳ ଜିପି କାମ ଛାଡ଼ିକି ଅଲଗା ଜିପିରେ କାମ ହେଇପାରିଲା, ଆମେ କ'ଣ କରିବୁ? କିଛି ନାହିଁ। ଆମ ଗାଁରେ ଜାଗା ନାହିଁ ନା ଭୂଇଁ ନାହିଁ ୟା କିଛି ନାହିଁ।
ଆମର ଅସୁବିଧା ହେଲା, ଆମର ଟୁଇଲାମାଳ ପଞ୍ଚାୟତର କାମ ତାରଙ୍ଗ ପଞ୍ଚାୟତରେ କିପରି ହେଲା, ସେଇ ବାବଦରେ ଆମେ ସେଥିପାଇଁ ଅବଜେକ୍ସନ୍।
ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।